ଯୁବକକୁ ହତ୍ୟା। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ମାଛୁଆତି ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ଲିକୁ କାଣ୍ଡି, ବୟସ 28କୁ ଦିନ ଦ୍ୱିପହରରେ ଛୁରୀ ଭୁସି ହତ୍ୟା କରାଯାଇଛି। ଘଟଣା ମୁତାବକ, ସେହି ମାଛୁଆତି ଗାଁର ବୁଧିଆ ସ୍ୱାଇଁ ଲିକୁକୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୁଧିଆ ଘର ସାମ୍ନାରେ ଲିକୁ ସହିତ ପାଟିତୁଣ୍ଡ ହୋଇଥିଲା। ଏଥିରେ ବୁଧିଆ ଉତ୍ତ୍ୟକ୍ତ ହୋଇ ଲିକୁର ଛାତି ଓ ପେଟରେ ଛୁରାମାଡ଼ କରିଥିଲା। ଲିକୁକୁ ରକ୍ତ ଜୁଡୁବୁଡୁ ହୋଇ ରାସ୍ତାରେ ଗଡୁଥିବା ସମୟରେ ତାଙ୍କ ସାଙ୍ଗ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଲିକୁର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସାଲେପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି।
ଛୁଆ ବାପା ବୋଲି କେବେ ସିଏ ଡାକିନି। ସିଏ ମୋ ସ୍ୱାମୀକି ମାରିଦେଲା କାହିଁକି? କାହିଁକି ସିଏ ମୋ ସ୍ୱାମୀକି ମାରିଦେଲା? ମତେ ସେ ବୁଧିଆ ସ୍ୱାମୀ ମାରିଦେଲା ମୋ ସ୍ୱାମୀକି। କାହିଁକି ମାରିଦେଲା? ମୋର ଛୋଟ ଛୁଆ, ଟିକେ ନାକୁର ଛୁଆ, ବାପା ବୋଲି ସିଏ କେବେ ଡାକିନି। ସିଏ କାହିଁକି ଏମିତି ଗଲା?
ଆଗରୁ କିଛି ଥିଲା ଶତ୍ରୁତା?
ନା, କିଛି ଶତ୍ରୁତା ନଥିଲା। ସିଏ ଆସୁଥିଲା ସିଆଡୁ, ସେ ତାକୁ ମାଗିଆ ବୋଲି କହିଛି। ବେଳକୁ ଦୌଡ଼ା ଦୌଡ଼ି ହେଇକିନି ସିଏ ମାରିକିନି କୁଆଡେ ପଳେଇଲାଣି ମୋ ସ୍ୱାମୀକି। ଛୁରୀ ଭୁସିକି ମାରିଦେଇଛି ମୋ ସ୍ୱାମୀକି ସିଏ।
ଟିକେ ନା।
ମୋ ନାଁ ସାର୍ ସୁଭଦ୍ର ଦାସ, ନିକ୍ ନେମ୍ ହେଉଛି ହାପି, ହେଲା କି। ଇଏ ସାର୍ ଯେଉଁ ପିଲାଟି ଘର ସାର୍ ଏଇ ମାଛୁଆତି। ଆଉ ଏଇ ଯେଉଁ ପିଲାଟି ସାର୍ ଯେଉଁ ଇନସିଡେଣ୍ଟ ଘଟିଲା ତା ନାଁ ହେଉଛି ଲିକୁ। ଯେତେବେଳେ ମୁଁ ଯେଉଁ ବୁଧିଆ ଆଉ ଲିକୁକିରି ଘର ଆଗରେ ଠିଆ ହେଇଥିଲେ, ମୁଁ ଯାଇଥିଲି ନିଲୁଆ ଘର ଭିତରକୁ। ଆସିଲା ବେଳକୁ ସାର୍ ଯେଉଁ ବୁଧିଆ ନାହିଁ ଆଉ ଲିକୁ ସାର୍ ରାସ୍ତା ଉପରେ ପଡ଼ିଛି, ହେଲା କି। ମୁଁ ଆସି ଦେଖିଲାକୁ ଅଲରେଡ଼ି ମାନେ କ'ଣ କହିଲେ, ମାନେ ରାସ୍ତା ଉପରେ ପଡ଼ିଛି ହେଇକି ବ୍ଲଡ଼ ଅଛି ରାସ୍ତା ଉପରେ। ମୁଁ ତାକୁ ଉଠେଇ ମେଡ଼ିକାଲ ପଠେଇଲି, ହେଲା କି। ଆଉ ବୁଧିଆ ବି ନାହିଁ, କେହି ବି ନାହାନ୍ତି। ତେଣୁ ଆକ୍ଚୁଆଲି ତା ଭିତରେ ଘଟଣା କ'ଣ ହେଇଛି ମୁଁ ବି ସାର୍ ଜାଣିନି। ତାଙ୍କ ଭିତରେ କ'ଣ ତୁ ତୁ ମେ ମେ ହେଇଥିବେ, କ'ଣ ହେଇଥିବ। ମୁଁ ତାଙ୍କ ଘର ଭିତରୁ ଆସିଲା ଭିତରୁ ଅଲରେଡ଼ି ଏଇ ଜିନିଷ ଘଟି ସାରିଥିଲା। ଘରକୁ ଯାଇଥିଲି ସାର୍, ଯେଉଁ ଆମର ନିଲୁଆ ସ୍ୱାଇଁ, ଯେଉଁ ଆମର ନିଲୁଆ ସ୍ୱାଇଁ ଘରକୁ ହିଁ ଯାଇଥିଲି। ବୁଝିପାରିଲିନି ସାର୍, ପାଖକୁ ସାର୍ ଯାଇଥିଲି। ସିଏ ସାର୍ ସେଇଠୁ ସାର୍ ତାଙ୍କ ଘର ଭିତରେ ଆସିଲାକୁ ଆଙ୍କ ଭିତରେ କ'ଣ ହେଇଛି ମୁଁ ବି ଆକ୍ଚୁଆଲି ଜାଣିନି କ'ଣ ହେଇଛି।
କିଏ ଥିଲେ?
ବାହାରେ ସାର୍ ମୁଁ ଯେତେବେଳେ ନିଲୁଆ ସ୍ୱାଇଁ ଘର ଭିତରକୁ ଯାଇଥିଲି, ବାହାରେ ଆକ୍ଚୁଆଲି ବୁଧିଆ ଆଉ ଆମ ଲିକୁ ହିଁ ବାହାରେ ଠିଆ ହେଇଥିଲେ, ଆଉ କେହି ନଥିଲେ। ଦେଖିଲା ଆଉ କେହି ନାହାନ୍ତି, ଆଉ ଲିକୁ ପଡ଼ିଛି ସାର୍ ରାସ୍ତା ଉପରେ, ତାଙ୍କ ଘରଠୁ ପାଖାପାଖି 10 ମିଟର ପାଖାପାଖି ଡିଷ୍ଟାନ୍ସରେ ପଡ଼ିଛି, ହେଲା। ଅମୁକ ସମୁକ ସେମିତି କିଛି ନାହିଁ। ଆଉ ଏମିତି ସାର୍ ଘର କରି ପଡ଼ିଶା ଭିତରେ ତ ସେମିତି ତୁ ତୁ ମେମେ ସେମିତି ତ ହୁଏ, କମନ୍ କଥା ସାର୍, କିନ୍ତୁ ସେମିତି କିଛି ମେଜର ଇଏ ନଥିଲା ସାର୍। ଏଇଟା କମନ୍ କଥା, ଏଇଟା ତ ସମସ୍ତେ ଦେଖାଯାଉଛି ନା। ଗୋଟେ ଭଲ ସାର୍ 20-22 ବର୍ଷ ଟୋକାଟେ କ'ଣ ପାଇଁ ମରିବ ସାର୍? ଏଇଟା ହତ୍ୟା ହିଁ ତ ହତ୍ୟା।
ସିଏ କ'ଣ ବୁଧିଆ ଲିକୁ କ'ଣ ଦି ଜଣ ସାଙ୍ଗ ନା କ'ଣ?
ହେଲା। ନାଇଁ, ନିଶ୍ଚିତ ସାଙ୍ଗ ତ ସାର୍ ନିଶ୍ଚିତ, ଘର କରିକିରି ଗାଁ ଭିତରେ ତ ସାଙ୍ଗ ହିଁ ନିଶ୍ଚିତ ଭାବରେ। କିନ୍ତୁ ଏଇ ଯେଉଁ ଘଟଣାଟା ଘଟିଗଲା କ'ଣ ପାଇଁ ଘଟିଗଲା ମୁଁ ବି ଜାଣିପାରୁନି। ନାଇଁ ସାର୍, ସେଠି ଆଉ କେହି ବି ନଥିଲେ, କିନ୍ତୁ ବୁଧିଆ ହିଁ ଥିଲା। ଆଉ ମେଡ଼ିକାଲ ସାର୍ ମୁଁ ତ ମେଡ଼ିକାଲ ହିଁ ଯାଇଥିଲି, ତାକୁ ସେ କଟକ ରେଫର କଲେ। ଆଉ କଟକରେ ମୁଁ ତ ଆଉ କଟକ ଯାଇପାରିଲିନି। କଟକରେ ମୋତେ ଫୋନ୍ ଆସିଲା ଯେ ସେ ଅଲରେଡ଼ି ମାନେ ଡେଡ଼୍ ହେଇଯାଇଛନ୍ତି ବୋଲି, ହେଲା କି। ତେଣୁ
ଠିକ୍ ଅଛି।
ଆମ ଘର ମାଛୁଆତି।
ଇଏ ଯେ ଡେଡ୍ ହେଇଛନ୍ତି କ'ଣ?
ଆଜ୍ଞା, ଆମର ପୁତୁରା ହେବେ।
କ'ଣ ଘଟଣା ଆପଣ ଭାବୁଛନ୍ତି?
ଘଟଣା ହେଇଥିଲା ମାନେ ସେ ଯେଉଁ କେଳାଘର ସାଙ୍ଗରେ ଝଗଡ଼ା, ସାନ ପୁଅକୁ ମାରିଥିଲେ, ଇଏ ତାଙ୍କର ଭାଇ ହେବ, ହେଲା, ମୋ ପୁତୁରା ସେ। ଆଉ ଏମିତି ସେ ମଝିରେ ଦୋଳ ବେଳେ ତାକୁ ଜଗିଥିଲା ଛୁରୀ ନେଇକି ମାରିବ ଆଜ୍ଞା, ବୁଝିପାରିଲ। ତାପରେ ସେ ବି ଆଉ ଗଲାନି ଯାତ୍ରାକୁ। ତାପରେ ଇଏ ତାର ଘରକୁ ଆସୁଥିଲା, ତାକୁ ଘର ଦେଖିଲା ବେଳକୁ ଆମେ ଖବର ପାଇ ଗଲାବେଳକୁ ତା ଘର ଦୁଆର ମୁହଁରେ ତାକୁ ଏବଂ ଆମେ ଗଲାବେଳକୁ ସେ ତାକୁ ମାରିକି ଦୌଡ଼ି ପଳେଇଗଲା ଇଏ। ଆମେ ସେ ବୁଧିଆ ତାକୁ ମାରିକି ଯାଇଛି। କେଉଁ ଛୁରୀରେ ଆମେ ଦେଖିଲୁ ତ ଏଇଠି ତାର ଛୁରୀ ଗେବି ଦେଇକି ଦୌଡ଼ି ପଳେଇ ଯାଇଛି। ଭାବୁଛନ୍ତି କ'ଣ ପାଇଁ ତାର ସେ ଝଗଡ଼ା ଆଗରୁ ତା ସାଙ୍ଗରେ ନ ହଉ, ସେ ଯେଉଁ ଲୋକ କତିରେ ଥିଲା ସେ ଲୋକ ବୋଧେ ତାର କ'ଣ ହେଇଥିବ ଶତ୍ରୁତା କି କ'ଣ ତାକୁ କହିଥିବ କି କ'ଣ, ସେ ସେଥିରେ ତା ଯୋଗୁରୁ ସେ ଦାଦାଗିରି ଦେଖାଏ। ଏପାରେ ହେଲା ଇଏ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।